ବିହାର ରାଜନୀତିରେ କେଉଁଭଳି ଭାବରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଏହାର ଭିତରେ ନୀତିଶ କୁମାର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ପାର୍ଟିର ନିଷ୍ପତ୍ତି ପରେ ଏଭଳି ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ମେଣ୍ଟରେ କୌଣସି ପ୍ରକାର କାର୍ଯ୍ୟ କରାଯାଉନଥିଲା, ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେପିର ହାତ ଧରିବା ପାଇଁ ଯାଉଛନ୍ତି ନୀତିଶ କୁମାର। ନୀତିଶ କୁମାର କେତେ ଥର ତାଙ୍କର ପାର୍ଟି ପରିବର୍ତ୍ତନ କରିଛନ୍ତି ଏକଥା କାହାକୁ ଅଛପା ନାହିଁ। ଆରଜେଡି ପାଖରେ ବିକଳ୍ପ କ'ଣ ଅଛି? ବିକଳ୍ପ ନମ୍ବର 1 ହେଉଛି ଜେଡିୟୁର 16 ବିଧାୟକ ଇସ୍ତଫା ଦେବେ। ବିକଳ୍ପ ନମ୍ବର 2 ହେଉଛି ବହୁମତ ସମୟରେ କିଛି ବିଧାୟକ ଅନୁପସ୍ଥିତ ରହିବେ। ବିକଳ୍ପ ନମ୍ବର 3 ହେଉଛି କିଛି ବିଧାୟକଙ୍କ ଦ୍ୱାରା କ୍ରସ୍ ଭୋଟିଂ କରାଇବା ପାଇଁ ପଡ଼ିବ। ଇଏ ହେଉଛି ଆରଜେଡି ପାଖରେ ବିକଳ୍ପ। ତେବେ ଅନ୍ୟପଟେ ନୀତିଶ କୁମାରଙ୍କର କଥା ଯଦି ଆମେ ଆଲୋଚନା କରିବା, ନୀତିଶ କୁମାର ସମସ୍ତ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇସାରିଛନ୍ତି। ବାରମ୍ବାର ସେ ତାଙ୍କର ଦଳ ପରିବର୍ତ୍ତନ କରୁଛନ୍ତି ଏବଂ କେଉଁଭଳି ଭାବରେ ଜଣେ କ୍ଷମତା ଲୋଭୀ ରାଜନୀତିକ ବ୍ୟକ୍ତି ଏବଂ ରାଜନୀତି ସେଇ ହିସାବରେ ସେ କରିଥାନ୍ତି, ତାଙ୍କୁ ଯାହା ଉଚିତ ଲାଗିଥାଏ ଏବଂ ଏହାର ଭିତରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ। ଇଏ ହେଉଛି ସେ ସମୟର ଫଟୋ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜେଡିୟୁ ଆରଜେଡି ଯେଉଁ ମେଣ୍ଟ ରହିଥିଲା ତା 2 ବର୍ଷ ମଧ୍ୟ ଠିକ୍ ଭାବରେ ଚାଲିପାରି ନାହିଁ ଏବଂ ଏହାର ଭିତରେ ଅନେକ ତିକ୍ତତା ବାଦ ବିବାଦ ଦେଖିବାକୁ ମିଳିଛି। ତେଣୁ ମେଣ୍ଟ ପରିବର୍ତ୍ତନ କରୁଛନ୍ତି, ବିଜେପି ମୁହାଁ ହୋଇଛନ୍ତି ପୁଣି ଥରେ ନୀତିଶ କୁମାର ଏବଂ ଏହାର ଭିତରେ ବିଜେପି ମଧ୍ୟ ସ୍ପଷ୍ଟ ଜାଣିସାରିଛି କି ନୀତିଶ କୁମାର କେଉଁଭଳି ବ୍ୟକ୍ତିତ୍ୱ ତାଙ୍କର ରହୁଛି, କାରଣ କେଉଁଭଳି ଭାବରେ ସେ କଡ଼ା ଭାଷାରେ ବିଜେପିକୁ ଅନେକ ବାର ସମାଲୋଚନା କରିଛନ୍ତି ଏବଂ ଏହାର ଭିତରେ ପୁଣି ଥରେ ବିଜେପି ମୁହାଁ ଯେତେବେଳେ ନୀତିଶ କୁମାର ହୋଇଛନ୍ତି, ବିଜେପି ନିଜେ ଏଭଳି ଏକ ଦଳ ଯିଏକି ଅନେକ ନୀତି ଆଦର୍ଶର କଥା କହିଥାଏ, ନୀତି ଆଦର୍ଶକୁ ନେଇ ବାଟ ଚାଲିଥାଏ ବିଜେପି। ଏହାର ଭିତରେ ନୀତିଶଙ୍କ ସହ ବିଜେପି ହାତ ମିଶାଇବାର କାରଣ ମଧ୍ୟ ଅନେକ ରହୁଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବିହାରରେ ଯେଉଁ ରାଜନୈତିକ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ପ୍ରଥମତଃ ନୀତିଶ କୁମାର ଜଣେ ପଲଟୁରାମ ଏକଥା ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି, କିନ୍ତୁ ଯେଉଁ ନୀତି ଆଦର୍ଶର କଥା କୁହାଯାଏ ଗଣତନ୍ତ୍ରରେ ରହିଛି, ରାଜନୈତିକ ଦଳ ଗୁଡ଼ିକ ଭିତରେ ରହିଛି, ସେ ନୀତି ଆଦର୍ଶକୁ ଆଜି ଜଳାଞ୍ଜଳି ଦେଇଦେଇଛନ୍ତି ନୀତିଶ କୁମାର, ପୁଣି ଥରେ ବିଜେପି ସହିତ ମେଣ୍ଟ କରିବା ପାଇଁ ଯାଉଛନ୍ତି। ଶ୍ରୀଯୁକ୍ତ ଦାସ,
ଏକଦମ ଖାଲି ନୀତିଶ କୁମାର ନୁହେଁ, ଆପଣ ଦେଖନ୍ତୁ ବିଜେପି ମଧ୍ୟ। ନୀତିଶ କୁମାର ତ ପ୍ରମାଣିତ ହେଲେ ପଲଟୁରାମର, ସେଟା ତ ତାଙ୍କ ନାଁ ଥିଲା, କିନ୍ତୁ ସିଏ ଆଜି ଯାହା କଲେ, ଭାରତବର୍ଷ ରାଜନୀତିରେ ଗୋଟେ ନୀତି ଆଦର୍ଶ କିଛି ମୂଲ୍ୟବୋଧ ଅଛି, ଏଇଟା କେହି ବିଶ୍ୱାସ କରିବେନି। ଆଉ ଆୟାରାମ ଗୟରାମ ବିଧାୟକମାନଙ୍କ କ୍ଷେତ୍ରରେ ହଉଥିଲା, ହରିୟାଣାରେ ଯେତେବେଳେ ହଉଥିଲା ତାକୁ ଆୟାରାମ ଗୟରାମ କୁହାହଉଥିଲା। ଆଣ୍ଟି ଡିଫେକ୍ସନ ଲ ହେଲା ପରେ ସେତିକିରେ କମି ଯାଇଥିଲା। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଥିବା ଲୋକ, ଯିଏ 17 ବର୍ଷ ବାଲା ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଉ ବ୍ୟକ୍ତି, ସିଏ ବାରମ୍ବାର ଯେପରି କରୁଛନ୍ତି, ଜଣେ ଅଭିଜ୍ଞ ଲୋକ, ତାଙ୍କର ଗୋଟେ ସାରା ଭାରତବର୍ଷର ଗୋଟେ ଭାବମୂର୍ତ୍ତି ଥିଲା, କିନ୍ତୁ ସେ ବାରମ୍ବାର ଯେପରି ଭାବରେ ଏପଟ ସେପଟ ହଉଛନ୍ତି, ଗଲା 5-7 ବର୍ଷ ଭିତରେ 4-5 ଥର ସେ ଏକର ସେକର ହେଲେଣି। ତେଣୁ ତାକୁ ନେଇକି ଲୋକ ଭାବୁଛନ୍ତି ଯେ ଭାରତବର୍ଷ ରାଜନୀତିରେ କିଛି ନୀତି ଆଦର୍ଶ କିଛି ନାହିଁ, ଯେକୌଣସି କଥା ଯେକୌଣସି ଲୋକ ନିଜର ସୁବିଧା ପାଇଁ କରିପାରିବ। କିନ୍ତୁ ତାଠୁ ଆହୁରି ବଡ କଥା ହଉଛି ବିଜେପି, ଯିଏକି ମୂଲ୍ୟବୋଧ କଥା କହୁଥିଲା, ଯିଏ କହୁଥିଲା ତାଙ୍କୁ ଆଉ ପାଇଁ ଦ୍ୱାର ତାଙ୍କ ପାଇଁ ବନ୍ଦ, ଆଉ ନୀତିଶଙ୍କ ସାଙ୍ଗରେ ନାହିଁ, ସେ କେମିତି ଭାବରେ ପୁଣି ତାଙ୍କ ସହିତ କଲେ, ସେଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଯିଏ ନୀତିଶ କୁମାର ଏଇଥରକ ଆସିଲା ପରେ କହିଥିଲେ ମୁଁ ମରିଗଲେ ପଛେ ମରିଯାଇପାରେ, ଆଉ ମୋଦି ବିଜେପି ମୋଦି ପାଖକୁ ମୁଁ ଯିବିନି, ସେ ଲୋକ ପୁଣି ଏକଥା କେମିତି କଲେ? ଏଗୁଡ଼ା ସବୁ ଦେଖିଲା ପରେ ମନେ ହଉଛି, ଆଜି ସକାଳୁ ଜଣେ ବଡ ବହୁତ ଅଭିଜ୍ଞ ରାଜନେତା, ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ଟେଲିଫୋନ କରି କହିଲେ ଯେ ଆଉ ରାଜନୀତି କରିବାକୁ ଇଚ୍ଛା ହଉନି। ରାଜନୀତି ପ୍ରତି ଲୋକମାନଙ୍କର କି ଘୃଣା ଭାବ ହବା ସ୍ୱାଭାବିକ। ରାଜନୀତି ମାନେ କରୁଛନ୍ତି, ତାଙ୍କର କିଛି ବି ମୌଳିକ ମୂଲ୍ୟବୋଧ ନୀତି ଆଦର୍ଶ ଛାଡ଼, ଗୋଟେ ସାଧାରଣ ଯୋଉ ସାଧାରଣ ଲୋକଟା ଯାହା ନ କରିବ, ଜଣେ ସାଧାରଣ ଲୋକ ଯୋଉ କାମ ନ କରିପାରିବ, ଏମାନେ ରାଜନୈତିକ ନେତାମାନେ କରିପାରୁଛନ୍ତି, ଅତି ନିର୍ଲଜ ଭାବରେ କରିପାରୁଛନ୍ତି, ତାଙ୍କର କିଛି ଖାତିର ବି ନାହିଁ। କିନ୍ତୁ ସେଇଟା ମୁଁ ଭାବୁଛି ଭାରତବର୍ଷର ରାଜନୀତି ପାଇଁ ଗୋଟେ କ୍ଷତିକାରକ ହେଲା।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ,
ଯୋଉ ମୁଁ
ଆପଣ ଦେଖନ୍ତୁ ନୀତିଶ କୁମାର ଏଭଳି ବାରମ୍ବାର ମେଣ୍ଟ ପରିବର୍ତ୍ତନ କରିବା, ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଯୋଉ ଗ୍ରାଫ ରହୁଛି ତା ଧୀରେ ଧୀରେ ପତନ ମଧ୍ୟ ଘଟୁଛି। ଲୋକଙ୍କର ଆଉ ଆସ୍ଥା ରହିବନି ନୀତିଶ କୁମାରଙ୍କ ଉପରେ, କାରଣ ଯେତେବେଳେ ଲୋକ ସେ ଆସ୍ଥା ଦେଇ ଭୋଟ ଦଉଛନ୍ତି କିନ୍ତୁ ତାର ପରିଣାମ କିଛି ଓଲଟା ହଉଛି।
ଜମା ନାହିଁ ନାଇଁ, ନୀତିଶ କୁମାରଙ୍କର ବିଶ୍ୱସନୀୟତା ବର୍ତ୍ତମାନ ଶୂନ ହେଇଗଲା।
ହୁଁ
ତାଙ୍କର ଯୋଉ ବିହାର ରାଜନୀତିରେ ତାଙ୍କର ଯୋଉ ଓଜନ ଥିଲା ପ୍ରତିଥର କମି କମି ଚାଲିଥିଲେ।
ହୁଁ
ମୁଁ ଭାବୁଛି ଏଥର ଯୋଉଥିପାଇଁ ଦେଖନ୍ତୁ ଗତ ନିର୍ବାଚନ ଯେତେବେଳେ ହେଲା, ଯଦି ବିଧାନସଭା ନିର୍ବାଚନ ଆପଣ ଲକ୍ଷ୍ୟ କରିଥିବେ 2020ରେ ତାଙ୍କର ବିଧାନସଭାରେ ଆସନ ସଂଖ୍ୟା ବହୁତ କମିଗଲା।
ହୁଁ ହୁଁ ହୁଁ
କାହିଁକି? ଏଇ ଯୋଉ ପଲଟୁରାମ ତାଙ୍କ ପିଛା ଲାଗିଗଲା, ଏବଂ ଯୋଉଟା କ୍ୟାମ୍ପେନ୍ କଲେ ତେଜସ୍ୱୀ ଯାଦବ, ସେଥିରେ ତାଙ୍କର ବିଧାନସଭାରେ ତାଙ୍କର ସଂଖ୍ୟା ମଧ୍ୟ କମିଗଲା ବହୁତ, 45କୁ ଆସିଗଲେ। ସିଏ ଆଉ ପ୍ରଥମ ଦ୍ୱିତୀୟ ହେଇକି ନାହାନ୍ତି, ତୃତୀୟ ଦଳ ହେଇଗଲେ। ଏବଂ ଆଜି ଯୋଉ କଲେ, ଏଥର ଯୋଉଟା କଲେ, ନେକ୍ସଟ ଟାଇମ୍ ଯଦି ନିର୍ବାଚନ ହୁଏ ଆପଣ ଭାବୁଛି ତାଙ୍କ ସଂଖ୍ୟା 20-25 କି ଆସିଯିବ। କିନ୍ତୁ ସିଏ ଯୋଉ କାର୍ଯ୍ୟଟି ଆଜି କଲେ ସେଥିରେ ଇଣ୍ଡିଆ ମେଣ୍ଟଟାକୁ ବଡ଼ ଧକ୍କା ଦେଇଦେଲେ। ଇଣ୍ଡିଆ ମେଣ୍ଟର ଏବେ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ଗୋଟେ ଉତ୍ତର ଭାରତରେ ଗୋଟେ ଯୋଉ ଲହର ସୃଷ୍ଟି ହେଇଛି ବୋଲି କୁହାଯାଉଥିଲା, ତଥାପି ବିଜେପି ଭୟଭୀତ ହେଲା। ବିଜେପି କହୁଥିଲା 400 ପାର ହେଇଯିବ। କାହିଁକି ଯଦି 400 ପାର ହେଇଯିବ ବୋଲି ଯୋଉ ଦଳ ଭାବୁଥିଲା, ସିଏ କାହିଁକି ଏଠି ଗଠବନ୍ଧନକୁ ଭାଙ୍ଗି ନୀତିଶ କୁମାରଙ୍କୁ ଆଣିଲେ କାହିଁକି? ଯାହାଙ୍କୁ ଆଣିବ ବୋଲି କହୁନଥିଲେ। ତାମାନେ କୋଉଠି ନା କୋଉଠି ବିଜେପି ଭିତରେ ଭୟ ଅଛି ଯେ ବିହାରରେ ଏଇ ମେଣ୍ଟ ରହିଥିଲେ ତାଙ୍କର କ୍ଷତି ହେଇଥାନ୍ତା। ସେ ଗଲାଥର ଯେମିତି 39 ଆସନ ପାଇଯାଇଥିଲେ, ଏଥର ତା ସମ୍ଭବ ହେଇନଥାନ୍ତା। ଅନେକ କହୁଥିଲେ 10-12ଟା ସିଟ୍ ମଧ୍ୟ ପାଇବା ବିଜେପିର ପାଇଁ କଷ୍ଟ ହେଇଥାନ୍ତା ରାମ ଲହର ସତ୍ତ୍ୱେ। ମୁଁ ଭାବୁଛି ସେଇଟା ହିଁ କାରଣ ହେଲା ଯେ ଅମିତ ଶାହ ଘୋଷଣା କରିଦେଇଥିଲେ କୌଣସି ପରିସ୍ଥିତି ମଧ୍ୟ ଆଉ ନୀତିଶ କୁମାରଙ୍କୁ ପାଇଁ ଦ୍ୱାରା ବନ୍ଦ ହେଇଗଲା, ତାଙ୍କୁ ନବୁନି। ପୁଣି ତାଙ୍କ ସହିତ ନେଗୋସିଏଟ୍ କଲେ ବା ଯେତେବେଳେ ନୀତିଶ କୁମାର ଚାହିଁଲେ ପୁଣି ନେଗୋସିଏଟ୍ କରି ତାଙ୍କୁ ଆଣିଛନ୍ତି। ଏଥିରେ ବିଜେପିର ମଧ୍ୟ ବିଶ୍ୱସନୀୟତା ଯାଉଛି। ବିଜେପି କ୍ଷମତା ପାଇଁ ଯେକୌଣସି କଥା କରିପାରେ, ଏଇଟା ମଧ୍ୟ ପ୍ରମାଣିତ ହେଉଛି। ଯେମିତି ନୀତିଶ କୁମାର କ୍ଷମତା ପାଇଁ ଯେକୌଣସି ପନ୍ଥାର ଆଶ୍ରୟ ନେଇପାରନ୍ତି, ତାଙ୍କ ପାଇଁ କିଛି ନୀତି ଆଦର୍ଶ କିଛି ନାହିଁ। ଏପଟେ ଖାଲି ଗୋଟାଏରୁ ଆଉ ଗୋଟେ ନୁହେଁ, ପୁରା ଗୋଟାଏ ଦିଗରୁ ପୁରା 360 ଡିଗ୍ରୀ ବୁଲିଯିବା, ଏ ତ ଭାରତବର୍ଷରେ ପ୍ରଥମ ଲୋକ। ତଥାପି ସେ ମୁଖ୍ୟମନ୍ତ୍ରୀ ଭାବରେ 7-18 ବର୍ଷ ହେଲା ଅଛନ୍ତି। ଆଜି ବି ପୁଣି ଦ୍ୱିତୀୟ ଥର, ପୁଣି ବି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅପରାହ୍ନରେ ଶପଥ ବି ନେବେ ଆଉ ଗୋଟେ ମେଣ୍ଟରେ। ତେଣୁ ଏଇ ଯୋଉ ପରିସ୍ଥିତି ହଉଛି ବିହାରରେ, ସେଥିରେ ସର୍ବାଧିକ କ୍ଷତି ହବ ଯେତେବେଳେ ଦେଖିବେ ବ୍ୟକ୍ତିଗତ ଭାବରେ ନୀତିଶ କୁମାରଙ୍କର ହବ ଏବଂ ଇଣ୍ଡିଆ ବ୍ଲକର କ୍ଷତି ହବ। କିନ୍ତୁ ଦେଖନ୍ତୁ, ଏଇ ପରିସ୍ଥିତି ଭିତରେ ଗୋଟିଏ କଥା ପରିଷ୍କାର ହଉଛି ଯେ ଭାରତବର୍ଷର ରାଜନୀତିରେ ନୀତି ଆଦର୍ଶ ଅପେକ୍ଷା ଯିଏ ଯେତେ କଥା କହୁ, ଧର୍ମ ଫର୍ମ ଯେତେ କଥା କୁହାଉନା କାହିଁକି, କୌଣସି ଦଳ ସର୍ବନିମ୍ନ ନୀତି, ଧର୍ମ କୁହାହଉଛି, ଧର୍ମ ନାଁରେ ହଉଛି, କୋଉ ଧର୍ମରେ ଅଛି ଏଭଳି ଭାବରେ ନୀତିହୀନ କାର୍ଯ୍ୟ କରିବା? ନାହିଁ ତ କୋଉ ଧର୍ମରେ ସେ କାର୍ଯ୍ୟ କିପରି କରାହଉଛି? ତେଣୁ ଏଇଟା ଭାରତବର୍ଷ ରାଜନୀତି ପାଇଁକା ଅତ୍ୟନ୍ତ ମୁଁ କହିବି କ୍ଷତିକାରକ ତ ଦୁଃଖଦ ସମୟ। ଏଭଳିଆ ଗୋଟେ ସ୍ଥିତି ଭାରତବର୍ଷ ରାଜନୀତିରେ ହେଇପାରେ ଏଇଟା ବିଶ୍ୱାସ ଯୋଗ୍ୟ ବି ନଥିଲା, କିନ୍ତୁ ଆଜି ତାହା ପ୍ରମାଣିତ ହେଲା। ଏବଂ ଉଭୟ ନୀତିଶ କୁମାର ଯେତିକି ଏଥିପାଇଁ ଦାୟୀ, ଯିଏ ନୀତି ଆଦର୍ଶ କଥା କହୁଥିବା ବିଜେପି ମଧ୍ୟ ସେଇ ପରିମାଣରେ ଦାୟୀ। କାରଣ ଏତେ କଥା ସେ କହୁଛନ୍ତି, ଧର୍ମ କଥା କହୁଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା କଲେ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ସାରା ଦେଶରେ ଗୋଟେ ଲାହୋର ସୃଷ୍ଟି ହେଇଥିବା କଥା କହୁଛନ୍ତି, 400 ଆସନ ଆସିବା କଥା କହୁଛନ୍ତି, ଏ ପନ୍ଥାର ଆଶ୍ରୟ ନେଲେ କାହିଁକି? ଦରକାର ନଥିଲା, କାହିଁକି କଲେ? ଏଇ ପ୍ରଶ୍ନ ତ ନିଶ୍ଚୟ ସାଧାରଣ ଲୋକ ପଚାରିବେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ତ ଆମେ ଜାଣିଛେ ସମସ୍ତେ କି ନୀତି ଆଦର୍ଶକୁ କେମିତି ଜଳାଞ୍ଜଳି ଦେଇଥାନ୍ତି ନୀତିଶ କୁମାର, କିନ୍ତୁ ବିଜେପି କଥା ଯଦି ଆମେ ଦେଖିବା, ବିଜେପି ସବୁବେଳେ ନିଜର ନୀତି ଆଦର୍ଶକୁ ନେଇ ଚାଲିଥାଏ। କିନ୍ତୁ ଏଇ ଯୋଉ କାର୍ଯ୍ୟଟା ବର୍ତ୍ତମାନ ସମୟରେ ବିଜେପି କଲା, ଏହା ବିଜେପିର ଭୋଟ ବ୍ୟାଙ୍କକୁ କିଛି ମାତ୍ରାରେ ପ୍ରଭାବିତ କରିବ କି? ଏ ଆଶା ଦେଖିବାକୁ ମିଳୁଛି କି ଆଗାମୀ ଲୋକସଭା ନିର୍ବାଚନରେ?
ନାଇଁ, ବିଜେପି ନୀତି ଆଦର୍ଶ ଭିତରେ ଚାଲୁନଥିଲା। ଆପଣ ମହାରାଷ୍ଟ୍ରରେ ଯାହା ହେଲା, ଅଜିତ କୁମାର ଯାହାକୁ ସବୁଠୁ ଭ୍ରଷ୍ଟ ରାଜନୀତିକ ନେତା କହୁଥିଲେ ସେମାନେ, 70,000 କୋଟି ଟଙ୍କାର ଭ୍ରଷ୍ଟାଚାର ଅଭିଯୋଗ ଅଛି, ତାକୁ ତ ପୁଣି ନେଲେ ସାଙ୍ଗରେ ନେଇକି ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟା ନାହିଁ। କିନ୍ତୁ ବିହାର ଘଟଣାରେ ମାତ୍ର କିଛି ମାସ ତଳକୁ, ଅଳ୍ପ ଦିନ ତଳେ ତାଙ୍କ ଦଳର ନେତାମାନେ ସମେତ କହିଲେ ନଥିଙ୍ଗ, ନୀତିଶ କୁମାର ସହିତ ଆଉ ନୁହଁ, କୌଣସି ପରିସ୍ଥିତିରେ ନୁହଁ। କିନ୍ତୁ ସେ ଲୋକ ଇଭେନ୍ ତାଙ୍କର ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସେ ପଗଡ଼ି ବାନ୍ଧିଛନ୍ତି, ସେ କହିଲେ ନୀତିଶ କୁମାର ନଗଲା ପର୍ଯ୍ୟନ୍ତ ପଗଡ଼ି ଖୋଲିବି ନାହିଁ, ପଗଡ଼ି ରହିଲା ନୀତିଶ କୁମାର ନଗଲା ପର୍ଯ୍ୟନ୍ତ। କିନ୍ତୁ ସେ କଣ ହେଲା ବର୍ତ୍ତମାନ, କେମିତି ଭାବରେ ସେ ଓଲଟା ଗଲେ, କେମିତି ଭାବରେ ଅମିତ ଶାହ ଠିକ କିଛି ଦିନ ପରେ କହିଥିଲେ କୌଣସି ପରିସ୍ଥିତି ମଧ୍ୟ ନୀତିଶ କୁମାର ପାଇଁ ହେବନି, ସେ କଲେ କେମିତି? ଏହାର ପ୍ରଶ୍ନର ଉତ୍ତର କିଏ ଦେବ? ଏକମାତ୍ର ଯେ କ୍ଷମତା ପାଇଁ ଆପଣ ଯାହା କିଛି କରିପାରିବେ ଏବଂ ତାକୁ ଜନସାଧାରଣ ବରଦାସ୍ତ କରିବେ, ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ବିହାର ଯେତେବେଳେ 2024 ଭୋଟ ହବ, ଏ ପ୍ରଶ୍ନ ତ ନିଶ୍ଚୟ ଜନସାଧାରଣ ପଚାରିବେ ନା। କିନ୍ତୁ ଏହା ସତ୍ୟ, ନୀତିଶ କୁମାରଙ୍କର ବଡ ଆସେଟ ହଉଛି ଇବିସି, ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ। ସିଏ ତ ଜନଗଣନା ସର୍ଭେ କରିଛନ୍ତି ନା, ଏବଂ ସିଏ ସବୁବେଳେ ଯୋଉଥିପାଇଁକା ଆପଣ ଜାଣିଛନ୍ତି କେନ୍ଦ୍ର ସରକାର କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଦେଲେ। ଏ ଭାରତ ରତ୍ନ ଦବାଟା ଏକଦମ ରାଜନୀତିକ ପ୍ରକ୍ରିୟାକୁ ସକ୍ରିୟ କରିଦେଲା। କାହିଁକିନା କର୍ପୁରୀ ଠାକୁର ହଉଛନ୍ତି ବ୍ୟାକୱାର୍ଡ କ୍ଲାସ ମାନଙ୍କୁ, ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସକୁ ରିଜର୍ଭେସନ ଦବା। କିନ୍ତୁ କର୍ପୁରୀ ଠାକୁରଙ୍କର ଆଉ ଗୋଟେ ଗୁଣ ଥିଲା, ସେଇଟାକୁ ମଧ୍ୟ ପୁରା ଭୁଲି ଯାଇଛନ୍ତି ଏମାନେ। କର୍ପୁରୀ ଠାକୁର କେବଳ ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସକୁ ଦେଇନଥିଲେ, ମୁସଲମାନଙ୍କୁ ରିଜର୍ଭେସନ ବିହାରରେ ମଧ୍ୟ ସେ ଆରମ୍ଭ କରିଥିଲେ ବ୍ୟାକୱାର୍ଡ କ୍ଲାସ ଭିତରେ, ସେଇଟା ଭୁଲି ଯାଇଛନ୍ତି। କିନ୍ତୁ ଯେହେତୁ କର୍ପୁରୀ ଠାକୁର ଭାରତ ରତ୍ନ ଏବଂ ନୀତିଶ କୁମାର କର୍ପୁରୀ ଠାକୁରଙ୍କର ଦାୟାଦ ବୋଲି ନିଜକୁ ଭାବୁଛନ୍ତି ଏବଂ ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ ଉପରେ ତାଙ୍କର ମଧ୍ୟ କିଛି ବିହାରରେ ପକଡ଼ ଅଛି, ମୁଁ ଭାବୁଛି ତାକୁ ଯୋଡ଼ିବା ପାଇଁକା ଏ କାର୍ଯ୍ୟ କରାଯାଇଛି। କାରଣ ଏଇଟା ହେଇଗଲେ ବିହାରରେ 2019ରେ ଯେମିତି ହେଇଥିଲା ସେଇଭଳି ଫଳାଫଳ ହବ ବୋଲି ଏମାନେ ହିସାବ କରିଛନ୍ତି। କିନ୍ତୁ ଅଲ୍ଟିମେଟଲି ତ ସବୁ ଶେଷରେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ବିଚାରକ ନା, ଲୋକମାନେ କଣ କରିବେ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ଆଗକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଇଣ୍ଡିଆ ମେଣ୍ଟର ବିହାରରେ ଯୋଉ ବହୁତ ଭଲ ସମ୍ଭାବନା ଥିଲା ସେଇଟା ବହୁତ ବାଧାପ୍ରାପ୍ତ ହେଇଯାଇଛି। ଖାଲି ସେଇଠି ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ଗୋଟେ ଇମ୍ପ୍ରେସନ ହେଇଗଲା ଯେ ଇଣ୍ଡିଆ ମେଣ୍ଟ କୌଣସି ପ୍ରକାର ମୋଦିଙ୍କୁ ମୁକାବିଲା କରିବାକୁ ଅସମର୍ଥ ହେଇପାରେ।
ନିହାତି
ଏଇ ନୀତିଶ କୁମାରଙ୍କ ଘଟଣା ପରେ ଏଇଟା ବହୁତ ସ୍ପଷ୍ଟ ହେଇଯାଇଛି। ଯୋଉମାନେ ମମତା ବାନାର୍ଜୀଙ୍କ କଥା କହୁଥିଲେ, କେଜରିୱାଲଙ୍କ କଥା କହୁଥିଲେ, କିନ୍ତୁ କେଜରିୱାଲ ଏଭଳି କିଛି କରିନାହାନ୍ତି। କେଜରିୱାଲ କେବଳ ପଞ୍ଜାବ କଥା ଯୋଉ କୁହାହଉଛି, ପଞ୍ଜାବ ତ 1 2 ଭିତରେ ଅଛନ୍ତି ଆପ୍ ଆଉ କଂଗ୍ରେସ, ସେଠି କିଛି ଅସୁବିଧା ନାହିଁ। ସେଠି ମଧ୍ୟ ମମତା ବାନାର୍ଜୀ ଯେତେ ଯାହା ହେଲେ ମଧ୍ୟ ସେ ଏବେ ବି କହୁଛନ୍ତି ଇଣ୍ଡିଆ ବ୍ଲକରେ ଅଛି ଏବଂ ତାଙ୍କ ସ୍ଥିତି ବହୁତ ଦୃଢ। ସେ ଏକାକି ମଧ୍ୟ ଅନେକ ପରିମାଣରେ ବିଜେପିକୁ ରୋକିବାକୁ ସକ୍ଷମ ହେବେ। କିନ୍ତୁ ଯାହା ନୀତିଶ କୁମାର କଲେ ସେଟା କଣ ପାଇଁ କଲେ, ତାର କୌଣସି ଉତ୍ତର ମୁଁ ଭାବୁଛି ସେ ତ ଦେଇପାରିବେନି, ତାଙ୍କ ସମର୍ଥକ ମାନେ ବି ଦେଇପାରୁନାହାନ୍ତି। ଜେଡିୟୁ ସମର୍ଥକ ମାନେ ମଧ୍ୟ ବିସ୍ମିତ ହେଇଛନ୍ତି ଏଇ ଆଚରଣରେ।
ନିହାତି। କିନ୍ତୁ ଏଠି ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ଦାସ, ଯାହାକି ନୀତିଶ କୁମାର ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଛନ୍ତି କି ମେଣ୍ଟର ମତିଗତି ଠିକ ନଥିଲା ଏବଂ ଠିକ ଭାବରେ ମେଣ୍ଟରେ କାର୍ଯ୍ୟ କରାଯାଉନଥିଲା, ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଇଏ ଉତ୍ତର ସାଟିସ୍ଫାଏଡ ଲାଗୁଛି ଆପଣଙ୍କୁ?
ମୁଁ ବିଲକୁଲ ନୁହେଁ, ମେଣ୍ଟ ତ ଆରମ୍ଭ କରିଦେଲେ ସିଏ।
ହୁଁ
ଇଣ୍ଡିଆ ମେଣ୍ଟକୁ ଏକଜୁଟ କରିବାରେ ସବୁଠୁ ପ୍ରମୁଖ ଭୂମିକା ଲୋକ ନେବା ଲୋକ ହଉଛନ୍ତି ସେ।
ହୁଁ ହୁଁ
ସିଏ ତ ପ୍ରଥମ ବୈଠକ ପାଟନାରେ ସେଇ କରିଥିଲେ। ସିଏ ଇନିସିଏଟିଭ ନେବାରେ କୋଉଠି ବାଧା ଥିଲା?
ହୁଁ
ଆଉ ଆମେ ଯେତିକି ଦୂର ଜାଣିଛୁ, ତେଜସ୍ୱୀ ଯାଦବ ବିହାରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନୀତିଶ କୁମାର ପାଖରେ ସରେଣ୍ଡର କରିଥିଲେ। ନୀତିଶ କୁମାର ଯାହା ଚାହୁଁଥିଲେ ସେଇଆ ହଉଥିଲା। ଏବଂ ଏଇ ଯୋଉ କେତେ ମାସର ସରକାର, ତାଙ୍କର ଗଠବନ୍ଧନ ସରକାର ଭଲ କାମ କରିଛି। ଜାତିଗତ ଜନଗଣନା ସର୍ଭେ ରିପୋର୍ଟ ପ୍ରକାଶ କରିଛି, 2 ଲକ୍ଷ ଲୋକଙ୍କୁ ଚାକିରି ଦେଇଛି, ଶିକ୍ଷକ ଚାକିରି ଦେଇଛି, ଅନ୍ୟ ଚାକିରି ପାଇଁ ସବୁ ନୋଟିଫିକେସନ ହେଇଯାଇଛି, ଆଡଭର୍ଟାଇଜମେଣ୍ଟ ବାହାରି ଯାଇଛି, ରିକ୍ରୁଟମେଣ୍ଟ ପ୍ରୋସେସ ଜୋରରେ ଚାଲିଛି। ଭଲ କାମ କରିଛି ଯେତେବେଳେ ଲୋକମାନେ କହୁଥିଲେ, ସେତେବେଳେ କାମଟି ସେ କଲେ କାହିଁକି କୁହନ୍ତୁ ମତେ? ଏବଂ ଇଣ୍ଡିଆ ମେଣ୍ଟକୁ ଯଦି ସକ୍ରିୟ କରିବାର ସିଏ ଯିଏ ଆରମ୍ଭ କରିଥିଲେ ତାକୁ ଚାହିଁଥିଲେ ସକ୍ରିୟ କରିପାରିଥାନ୍ତେ, ଯୋଗାଯୋଗ ସିଏ ମୁଖ୍ୟ ଭୂମିକା ନେଇପାରିଥାନ୍ତେ। କଥା ହଉଛି ଏଇଟା ଗୋଟେ ବାହାନା, ନିଜର ବ୍ୟକ୍ତିଗତ ଅଭିଳାଷା ପୂର୍ଣ୍ଣ ପାଇଁ ଏଭଳି ଭାବରେ କାର୍ଯ୍ୟରେ ସେ ଆଶ୍ରୟ, ଏଭଳି ପନ୍ଥାରେ ଆଶ୍ରୟ ନେଇଛନ୍ତି, ଯୋଉଥିରେ ଭାରତବର୍ଷର ଲୋକମାନେ ଆଉ ରାଜନୀତି କରୁଥିବା ଲୋକମାନଙ୍କୁ, ଖାଲି ନୀତିଶ କୁମାରଙ୍କୁ ନୁହେଁ, ରାଜନୀତି କୌଣସି ଲୋକକୁ ଲୋକ ଟିକେ ବିଶ୍ୱାସ କରିବେନି। ସେ ଭାବୁଛନ୍ତି ୟାଙ୍କ ଯାହା କହୁଛନ୍ତି ତା ପଛରେ ଯାହା କହୁଛନ୍ତି ତାର ବିପରୀତ କାମ ବି କାଲି ସକାଳେ ମାନେ କରିବେ।
ନିହାତି। ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟକୁ ଝଟକା ଲାଗିଛି ଏବଂ ଇଣ୍ଡିଆ ମେଣ୍ଟ କଥା ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଇଣ୍ଡିଆ ମେଣ୍ଟରେ ଅଛନ୍ତି ବିଜେପିକୁ ବିରୋଧ କରୁଛନ୍ତି ଏବଂ ଏ ଯେଉଁ ମେଣ୍ଟ ଗଠନ କରାଯାଇଛି ଏମାନେ କିନ୍ତୁ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ରାଜ୍ୟରେ ବିରୋଧ କରୁଛନ୍ତି, କିନ୍ତୁ କେବଳ ସୁବିଧାବାଦୀ ଗୋଷ୍ଠୀ ହିସାବରେ ଏମାନେ ଏକାଠି ହୋଇଛନ୍ତି। ଏବଂ ଦେଖନ୍ତୁ ମମତା ବାନାର୍ଜୀ ଅଲଗା ହୋଇସାରିଲେଣି, ଅନ୍ୟପଟେ ନୀତିଶ କୁମାର ମଧ୍ୟ ଅଲଗା ହୋଇଗଲେ।
ନାଇଁ, ସେଇଟାକୁ ଆପଣ କଥାଟାକୁ ତାର ବ୍ରଡର ସେନ୍ସ ନେବା ଦରକାର। ମୁଁ ଭାବୁଛି ସେଭଳି ସ୍ଥିତି ଯୋଉଠୁ କହୁଛି ପରସ୍ପର ବିରୁଦ୍ଧରେ କହୁଛନ୍ତି।
ହୁଁ
ଧରନ୍ତୁ କମ୍ୟୁନିଷ୍ଟ ପାର୍ଟି କେରଳରେ, ସେଠି ଲେଫ୍ଟ ଫ୍ରଣ୍ଟ ଆଉ ୟୁଡିଏଫ ଆଉ ଏଲଡିଏଫ ତାଙ୍କ ଭିତରେ ଲଢେଇ ହୁଏ, ଗୋଟେ କଂଗ୍ରେସ ଫ୍ରଣ୍ଟ, ଗୋଟେ ବାମପନ୍ଥୀ ଫ୍ରଣ୍ଟ।
ହୁଁ
ସେଠି ବିଜେପି ସେଠି ତ ଫୋର୍ସ ନୁହେଁ ନା, ତାଙ୍କ ଦିହଙ୍କ ଭିତରେ ଲଢେଇ ବରାବର ହବ, କିନ୍ତୁ ସେ ଇଣ୍ଡିଆ ବ୍ଲକରେ ଉଭୟ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ସେମିତି ଭାବରେ ଏମିତି ମମତା ବାନାର୍ଜୀଙ୍କ କେସ୍ ଦେଖନ୍ତୁ, ମମତା ବାନାର୍ଜୀ ଏତେ ଦିନ କ୍ଷମତା ରହିବା ଫଳରେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବାନ୍ସି ହେଲାଣି। ସେ ଆଣ୍ଟି ଇନକମ୍ବାନ୍ସିରେ ଯଦି ବାମପନ୍ଥୀ ବା କଂଗ୍ରେସ ଦଳ ଯଦି ଗୋଟେ ତୃତୀୟ ଫ୍ରଣ୍ଟ ଭାବରେ ସେଠି ଲଢନ୍ତି ତାହେଲେ ତାଙ୍କୁ ଲାଭ ହବ, ନହେଲେ ସେ ଯଦି ନ ଲଢନ୍ତି ତାହେଲେ ତାଙ୍କ ବିରୋଧୀ ସବୁ ଭୋଟ ବିଜେପି ପାଖକୁ ଚାଲିଯିବ।